ହ୍ୟାଲୋ ସାଙ୍ଗମାନେ, ନମସ୍କାର ସାଙ୍ଗମାନେ, welcome back to my another vlog। ତ ସାଙ୍ଗମାନେ, ଆପଣମାନେ ଭାବିକି କୁହନ୍ତୁ, ବର୍ତ୍ତମାନ ମୁଁ କୋଉଠି ଅଛି? ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭଦ୍ରକରେ ଅଛି, କାହିଁକି ନା ମୁଁ ଆସିଥିଲି ଭଦ୍ରକ କାଳୀ ପୂଜା ଦେଖିବା ପାଇଁ ମୋ ମମିଙ୍କ ସହ। ଆଉ ଆପଣ ଦେଖିପାରୁଛନ୍ତି, ଦିନ ବେଳାରେ ଏତିକି ମାତ୍ରାରେ ଭିଡ଼ ଅଛି, that means ରାତିରେ କେତେ ମାତ୍ରାରେ ଭିଡ଼ ଥିଲା ଆପଣ ଜାଣନ୍ତି? ବହୁତ ଭିଡ଼ ଥିଲା। ଆଉ ଏଇଠି ଆପଣମାନେ ଦେଖନ୍ତୁ, କୁନି ଝିଅଟି ମାନେ ବାଉଁଶ ରାଣୀ ନିଜ ପେଟ ପାଇଁ କେମିତି ସଂଘର୍ଷ ଜାରି ରଖିଛି। ତ ମାଙ୍କ ପାଖରେ ମୋର ଏତିକି ଗୁହାରି କି ମା ତାକୁ ବହୁତ ସାରା ଶକ୍ତି ଦିଅନ୍ତୁ, ସେ ତା ଜୀବନରେ ବହୁତ ଆଗକୁ ଯାଉ। କେତେ ଛୋଟବେଳୁ ଏତେ କଷ୍ଟ କରୁଛି। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମା ପଥର କାଳୀଙ୍କ ପାଖରେ। ଆଉ ପଥର କାଳୀଙ୍କର ଯୋଉ ମେଢଟା ଥିଲା, କିଛି ଏମିତି ପ୍ରକାର ଥିଲା। ମତେ ତ ବହୁତ ହି ବଢିଆ ଲାଗୁଥିଲା। ଆଉ ଲୋକମାନଙ୍କର ଗହଳି ବି ଧୀରେ ଧୀରେ ବଢିବାରେ ଲାଗିଥିଲା। ଯେତେବେଳେ ମମିର ମୋର ଆମେ ଭଦ୍ରକ ଷ୍ଟେସନରେ ଆସିକି ଓହ୍ଲେଇଲୁ, ଆମେ ଡିସାଇଡ୍ କରିଥିଲୁ ଯେ ଆମେ ଯାଇକି ଫାର୍ଷ୍ଟ ମା ପଥରକାଳୀଙ୍କୁ ଦର୍ଶନ କରିବୁ, କାହିଁକି ନା ପଛ ବର୍ଷ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ମୁଁ ଇଭିନିଂରେ ଯାଇଥିଲି ମା ପଥରକାଳୀଙ୍କୁ ଦର୍ଶନ କରିବା ପାଇଁ। ଆଉ ସେ ପ୍ଲାଟଫର୍ମ ଉପରେ ଦେଇକି ଯେତେବେଳେ ମୁଁ ଗଲି ସିଢ଼ି ପାହାଚରେ, ସେ ସିଢ଼ି ପାହାଚ ଏତେ ଜାମ୍ ହେଇଯାଇଥିଲା ଯେ ମୁଁ ଯାଇକି ମାନେ ଠିକ୍ସେ ମାଆଙ୍କୁ ଦର୍ଶନ ବି କରିପାରିଲିନି। ବହୁତ ଭିଡ଼ ଥିଲା। ସେଥିପାଇଁ ମୁଁ ଟାର୍ଗେଟ୍ ନେଇଥିଲି ଯେ ମମିକୁ ନେଇକି ଦିନରେ ପଥରକାଳୀଙ୍କ ଦର୍ଶନ କରେଇବି। ତ ମମିଙ୍କର ମୋର ଆମେ ଆସିକି ପହଞ୍ଚି ଯାଇଛୁ ମା ପଥରକାଳୀଙ୍କ ପାଖରେ। ଆଉ ସେଇ ସମୟରେ ଯଜ୍ଞ ଚାଲିଥିଲା। ଆଉ କେତେ ସୁନ୍ଦର ମୋତେ ଲାଗୁଥିଲା ସେଇ ସମୟରେ। ସିରିୟସଲି ବହୁତ ଭିଡ଼ ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଁ ଯାଇକି ଠିକ୍ ସମୟରେ ପହଞ୍ଚିକି ମାଆଙ୍କୁ ଦର୍ଶନ କରିଥିଲି। ସେଥିପାଇଁ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ପଥର କାଳୀଙ୍କ ପାଖରେ ସୁନ୍ଦର ସୁନ୍ଦର କୁଞ୍ଜମାନ ବି ବନାଯାଇଥିଲା।
ଦେଖନ୍ତୁ, ବାଳି ବଧରେ ଲିମ୍ବ ଗଛ ରାମଚନ୍ଦ୍ରକୁ ସାହାଯ୍ୟ କରିବାରୁ ବାଳି ଲିମ୍ବ ଗଛକୁ ପୀଡ଼ା ହେବାର ଅଭିଶାପରୁ ମୁକ୍ତି ପାଇବା ପାଇଁ ରାମଚନ୍ଦ୍ରଙ୍କ ପାଦ ତଳେ ପଡ଼ିବାରୁ ରାମଚନ୍ଦ୍ର ଲିମ୍ବ ଗଛକୁ କଳିଯୁଗରେ ନିଜ ଦାରୁରେ ଜଗନ୍ନାଥ ରୂପରେ ପୂଜା ପାଇବାକୁ ଆଶୀର୍ବାଦ କରିଛନ୍ତି। ଏଇଟା ହେଉଛି ସେଇ ଦୃଶ୍ୟ।
ସୁନ୍ଦର ସୁନ୍ଦର କୁଞ୍ଜ ସବୁ ହେଇଛନ୍ତି, ଆପଣ ଦେଖିପାରୁଛନ୍ତି। ଏଇଠି ହରିହର ଭେଟ, ହରି ଆଉ ହରଙ୍କର ଭେଟ, ହରିହର।
ଏଇଟା ଦେଖନ୍ତୁ, ଏଇଟା ହଉଛି ଆଜିକା ମାନେ ଆଜିକା ଡେଟ୍ର ଏହା ହଉଛି ପୁରା ସତ କଥା, ନିରାଟ ସତ କଥା। ବାପା ମାଙ୍କୁ ଆଶ୍ରମେ ଛାଡ଼ି ପୁଅ ବୋହୂ ବୁଲନ୍ତି କାର ଚଢ଼ି। ଏଇଟା ପୁରା ନିରାଟ ସତ କଥା।
ଏ ଯୋଉ ମେଢଟା ପଥର କାଳୀ ପାଖରେ ବହୁତ ହି ବଢିଆ ହେଇଛି, ମାନେ ମତେ ତ ବଢିଆ ଲାଗୁଛି, ସୁନ୍ଦର ହେଇଛି, ଏକଦମ ବଢିଆ ହେଇଛି। ଆଉ ଏଇଠି ମମିର ମୋର ଆମେ ମା ପଥର କାଳୀଙ୍କୁ ଦର୍ଶନ କରି ସିଧା ପଳେଇ ଆସିଛୁ କୁଲଫି ଦୋକାନ ପାଖକୁ, କାହିଁକି ନା ମମିର କୁଲଫି ବହୁତ ପସନ୍ଦ। ଆଉ ମୋତେ ତ ଏମିତି ବି ସବୁକିଛି ପସନ୍ଦ, like ice cream, cold drinks, chocolate ଏସବୁ। ତ ଆମେ ଏବେ ଆଇସ୍କ୍ରିମ୍ ଖାଇକି ଡିସାଇଡ଼୍ କରିବା ନେକ୍ସଟ କେଉଁଠିକି ଯିବା। ତ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।